ପ୍ରମୋଦ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ଏସ୍ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ତଥା ରାଜ୍ୟ ସଂଘର ସମ୍ପାଦକ। ଆଜି ଜୁଲାଇ 31, 2023 ମସିହା ଠାରୁ ଆମେମାନେ ଆଜିକୁ ଏ ରାଜରାସ୍ତାରେ ଆମର ରାଲି ଏବଂ ପ୍ରତୀକ ଧାରଣା ଆମେ ଚାଲୁ ରଖିଛୁ। ଏ ରାଲି ବାରମ୍ବାର ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସବୁଦିନର ପ୍ରତ୍ୟେକ ଦିନ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏହି ଖବର ପହଞ୍ଚାଉଛୁ ଯେ ଏ ରାଲି ଚାଲିବ, ଏ ପ୍ରତୀକ ଧାରଣା ବନ୍ଦ ହେବ ନାହିଁ ଯେ ପର୍ଯ୍ୟନ୍ତ ସରକାର ଆମକୁ ଆମର 5 ଦଫା ଦାବି ଲିଖିତ ଭାବରେ ପ୍ରଦାନ ନ କରିଛନ୍ତି। ଆମେମାନେ ଏ ରାଜରାସ୍ତା କେବେ ହେଲେ ଛାଡ଼ିବୁ ନାହିଁ। ବର୍ତ୍ତମାନ ଶିକ୍ଷକମାନଙ୍କର ଓପିନିଅନ୍ କହିଲେ ସେମାନେ ବହୁତ ହାରାସ ହେଉଛନ୍ତି, ସେମାନେ ମଧ୍ୟ ବେଳେବେଳେ ଭାଙ୍ଗି ପଡ଼ୁଛନ୍ତି ଯେ ଆମେ ପୂର୍ବରୁ ଏ ସରକାରଙ୍କର ସମସ୍ତ ପ୍ରକାର ଜୟଗାନ କରିଛୁ, ଆମକୁ ଅବିଳମ୍ବେ ବହୁତ ସରକାର ଆମକୁ ମଧ୍ୟ ଆମ ଦାବି ଶୁଣିଛନ୍ତି, ଆମକୁ ମଧ୍ୟ ଦେଇଛନ୍ତି। ଆମେ ସରକାରଙ୍କୁ ସବୁବେଳେ ଧନ୍ୟବାଦ ଦେଉଛୁ, ଆଜି ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ କେବେ ହେଲେ 109 ଦିନ ବା ଏତେ ଦିନ ଧରି ଆମେ କେବେ ହେଲେ ରାଜରାସ୍ତାରେ ବସିନୁ ବା ସରକାର ଆମ ପ୍ରତି ଏଭଳି ଅବିଚାର କରିନାହାନ୍ତି। ତେଣୁ କାହିଁକି ଜଗନ୍ନାଥ ସେମାନଙ୍କ କଣ୍ଠରେ ବିରାଜମାନ କରୁନାହାନ୍ତି? ସେ କାହିଁକି ପୂର୍ବ ଭଳି ଆମକୁ 2-3 ଦିନରେ ଯେତେବେଳେ ସରକାର ଆମ କଥା ସମସ୍ତ ଶୁଣୁଥିଲେ, ଆମ ଦାବି ପୂରଣ କରୁଥିଲେ, ଆମେ ଜୟ ଜୟ ଗାନ କରି ଏଠୁ ଯାଉଥିଲୁ, ଆଜି କ'ଣ ପାଇଁ ଏତେ ଦିନ ରହିଛନ୍ତି? ତେଣୁ ଶିକ୍ଷକମାନଙ୍କ ମନ ଭିତରେ ବହୁତ ଶଙ୍କା ଏବଂ ବହୁତ ମଧ୍ୟ ଶଙ୍କା ଯେତିକି, କିନ୍ତୁ ଆମେ କର୍ମକର୍ତ୍ତା ହିସାବରେ ତାଙ୍କୁ ଧୈର୍ଯ୍ୟ ଦେଇ ଚାଲିଛୁ। ସରକାରଙ୍କର ପ୍ରତିଶ୍ରୁତିକୁ ଆମେ ତାଙ୍କ ପାଖରେ ପହଞ୍ଚାଉଛୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ଯେଉଁ ଆଶ୍ୱାସନା ଦେଉଛନ୍ତି, ଆମର ସମସ୍ତ ଦାବି ପୂରଣ କରିବା ପାଇଁ ଆମକୁ ଯେଉଁ କହୁଛନ୍ତି, ଆମର ଡେଲିଗେଟ୍ସମାନଙ୍କୁ ଆମେମାନେ ସେ କଥା ମଧ୍ୟ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଉଛୁ। ଶିକ୍ଷକମାନେ ସେଥିରେ ଟିକେ ହତୋତ୍ସାହିତ ହେଲେ ମଧ୍ୟ କିଛି ମଧ୍ୟ ତାଙ୍କ ଭିତରେ ଜାଗ୍ରତ ହେଉଛି ତାଙ୍କର ଆଶା ଆକାଂକ୍ଷା ଏବଂ ନିଶ୍ଚିତ ଭାବରେ ସରକାର ପୂର୍ବରୁ ଆମ ପାଇଁ ଯାହା କରିଛନ୍ତି ଆଜି ନିଶ୍ଚିତ ଭାବରେ କରିବେ, ଏ ଭରସା ଅଛି, ଏ ଆଶା ଅଛି। ସେଥିପାଇଁ ଆମେମାନେ ଏ ରାଜରାସ୍ତାରେ ବସିଛୁ ଏବଂ ଆମକୁ ଯେଭଳି ପୂର୍ବ ପରି ଲିଖିତ ଆମକୁ ବିବରଣୀ ଦେଉଥିଲେ, ଆମକୁ ଲିଖିତ ଆମର ଦାବି ଆମକୁ ଦେଉଥିଲେ, ସେଇଭଳି ଆମ ଲିଖିତ ଦାବି ଦେଲା ପର୍ଯ୍ୟନ୍ତ ଆମେମାନେ ରହିବୁ। ଶିକ୍ଷକ ହତୋତ୍ସାହିତ ହେଲେ ବି ଆମେ ସେମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ସାହସର ବୀଜ ବପନ କରିଛୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆମର ଇଙ୍ଗିତକୁ। ଯଦି ସରକାର ଖୁବ୍ ଶୀଘ୍ର ଏସବୁ ପୂରଣ ନ କରନ୍ତି, ତାହେଲେ ଏଠି ଗୋଟେ ମହାସମାବେଶ ହେଇକରି ଏଠି ସରକାରଙ୍କର ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ ଏବଂ ପୂର୍ବ ପରି ସରକାରଙ୍କୁ ଆମେ ଚେତା ବା ଚେତନା ଦେବୁ, ତାଙ୍କୁ ମଧ୍ୟ ତାଙ୍କର ନିଦ ହଜାଇ ଦେବୁ। ଏ କଥା ମଧ୍ୟ ସଂଘ ଦୃଢ଼ ପରିକର ଅପେକ୍ଷା କରୁଛୁ ସରକାରଙ୍କ ପାଇଁ। ଆଉ ଅଳ୍ପ ଦିନର ସମୟ ସେ ଆମକୁ ମାଗିଛନ୍ତି। ସେ ଅଳ୍ପ ଦିନ ସମୟ ଭିତରେ ସରକାର ଆମର କ'ଣ ଦାବି ପୂରଣ କରୁଛନ୍ତି, ଆମେ ସେଇଟାକୁ ଅପେକ୍ଷା କରୁଛୁ। ଯଦି ଆମର 5 ଦଫା ଦାବି ପୂରଣ ନ ହୁଏ, ସମସ୍ତଙ୍କର ଯଦି ଅସୁବିଧାକୁ ପୂରଣ ନ କରାଯାଏ, ଆମେ ନିଶ୍ଚିତ ଭାବରେ ସେଇଭଳି ଭାବରେ ଆମେ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ। ଆମେ ଯେଉଁଗୁଡ଼ାକ କି ପୂର୍ବରୁ ଆମେ ସରକାରଙ୍କ ପାଖରେ ଦେଖାଇ ଦେଇଛୁ, ଆମେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ନିଶ୍ଚିତ ଭାବରେ ଯାହା ଅସୁବିଧା ହେବ ସରକାର ତା ପାଇଁ ଦାୟୀ ରହିବେ। ଏ କଥା ମଧ୍ୟ ଏ ସଂଘ ନିଷ୍ପତ୍ତି ନେଇସାରିଛି। କିନ୍ତୁ ଅପେକ୍ଷା କରିଛୁ ସରକାରଙ୍କର ଦୟାନୀତିକୁ, ତାଙ୍କର ସେ ଦୟା କେତେ ଦିନ ପରେ ଆମକୁ ମିଳୁଛି, ଆମେ ତାକୁ ହିଁ ଅପେକ୍ଷା କରି ରହିଛୁ।
ମୁଁ ଜଗବନ୍ଧୁ ପରିଡ଼ା, ବାଲିଅନ୍ତା ବ୍ଲକର ସମ୍ପାଦକ। ଆମର ତ ବ୍ଲକ ସ୍ତରରେ ମୁଁ ଅଛି, ଆମର ଜିଲ୍ଲା ସ୍ତରରେ ଅଛନ୍ତି କର୍ମକର୍ତ୍ତା ଏବଂ ରାଜ୍ୟ ସ୍ତରରେ କର୍ମକର୍ତ୍ତା ଅଛନ୍ତି। ରାଜ୍ୟ ସ୍ତରର କର୍ମକର୍ତ୍ତା ଆମର ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଟାକୁ ପାଳନ କରିବୁ। ଯେ ପର୍ଯ୍ୟନ୍ତ ରାଜ୍ୟ ସଂଘ ଆମକୁ ଯେଉଁ ବାର୍ତ୍ତା ଦେଇଛି ଯେ ଆମର ଦାବି ଯେଉଁ 5 ଦଫା ଦାବି ଅଛି ସେଇଟା ପୂରଣ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ। ଯାହାର ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିକି ଯାଉନାହୁଁ। ଏମିତି ସରକାର ଯେପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି ଆମର ରାଜ୍ୟ ସଂଘର ଯାହା ବାର୍ତ୍ତା, ସେ ଯେପରି ଇଲେକ୍ସନ ପର୍ଯ୍ୟନ୍ତ ଆମେ ବି ଅଛୁ, ସେ ଇଲେକ୍ସନ ଯିବେ, ଆମେ ବି ଇଲେକ୍ସନ ଯିବା ପାଇଁ ଚିନ୍ତା କରିଛୁ। ଯଦି ଆମର ସରକାର ଭିତରେ ଆମର ଦାବି ପୂରଣ କରିଦିଅନ୍ତି, ଆମେ ଆମର ରାଲିଟା କଲ୍ ଅପ୍ କରିଦେବୁ। ଆଉ ଆମର ଯେଉଁ ପାଞ୍ଚ ଦାବି ଅଛି, ପାଞ୍ଚଟା ଦାବି ଅଛି, ସେ ଦାବିରେ କିଛି ସେମିତି ବେଶୀ କିଛି ନାହିଁ ସରକାରଙ୍କ ଉପରେ ବର୍ଡ଼ନ ପଡ଼ିବାର। ଆମେ ନେଉଥିଲୁ, ଆମେ ଗୋଟେ ଇନକ୍ରିମେଣ୍ଟ ନେଉଥିଲୁ, ସେ ଇନକ୍ରିମେଣ୍ଟ ବନ୍ଦ ହେଇଛି। ଆମେ OTET clear କରିଛୁ, ସେ ଇନକ୍ରିମେଣ୍ଟ ଆମେ ପାଉନାହୁଁ। ଏସ୍ କାର୍ଡ଼ର ସକାଶେ ଆମର ଦରମା ଠିକ୍ରେ ହେଉନି। ଆମେ ଏସ୍ କାର୍ଡ଼ ଲାଗିବା ସକାଶେ ଆମେ ପ୍ରମୋସନ୍ ହେଉନୁ। ଆମଠୁ ଯେଉଁମାନେ ପଛରେ ଜଏନ୍ କରିକି ବି ଆମଠୁ ଉପରକୁ ଗଲେଣି, ଆମେ ସେ ତଳେ ସେମିତି ସେଇ ସ୍ତରରେ ରହିଛୁ।